ଆସନ୍ତା 26 ତାରିଖ ଭାରତ ବନ୍ଦ ଡାକରା, ଜାଣନ୍ତୁ କଣ ଖୋଲିବ ଏବଂ କଣ ରହିବ ବନ୍ଦ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତା 26 ତାରିଖ ଭାରତ ବନ୍ଦ ଡାକରା କରାଯାଇଛି। ଏହି ବନ୍ଦ ଡାକରାକୁ ଭାରତୀୟ ବ୍ୟବସାୟିକ ସଂଘ ଦେଇଛନ୍ତି। ସେମାନଙ୍କ ଭାରତ ବନ୍ଦ ଡାକିବା କାରଣ ହେଉଛି ଜିଏସଟିରେ କିଛି ଅସୁବିଧା ରହିଛି ଓ ଏହାର ସୁଧାର କରିବା ପାଇଁ। ସେଦିନ କେତେ ଘଣ୍ଟା ବନ୍ଦ ରହିବ ଏବଂ କେଉଁ ଦୋକାନ ସବୁ ଖୋଲା ରହିବ, ସେହି ବିଷୟରେ ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବୁ। ଆପଣମାନେ ଜାଣିଥିବେ କି ଏହି ମାସରେ ଆମେ ତିନୋଟି ବନ୍ଦ ଡାକରା ସାମ୍ନା କରିସାରିଛେ। ପ୍ରଥମ ଡାକରା ଦେଇଥିଲେ କୃଷକମାନେ। ଏହାପରେ ଦ୍ୱିତୀୟ ଡାକରା 15 ଫେବୃଆରୀରେ କଂଗ୍ରେସ ଦଳ ପେଟ୍ରୋଲ ଦର କମାଇବା ପାଇଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ପୁଣି ଥରେ ଆସୁଥିବା 26 ତାରିଖରେ ଜିଏସଟି ବିପକ୍ଷରେ ଭାରତୀୟ ବ୍ୟବସାୟିକ ସଂଘ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ମାତ୍ର 12 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି ଶୁଣାଯାଉଛି। ତେବେ ଏହାର ଅର୍ଥ ହେଉଛି ନିୟମ ଅନୁସାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ଡାକରା ଦ୍ୱାରା ସବୁ ଗାଡ଼ି ଚାଲିବା ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ଜିନିଷ ବନ୍ଦ ଏବଂ କେଉଁ ଜିନିଷ ଖୋଲା। ଯେତିକି ସବୁ ଜରୁରୀକାଳୀନ ଗାଡ଼ି ସବୁ ଯାଇପାରିବ, ଏହାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ଅର୍ଥାତ୍ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏବଂ ପ୍ରାଇଭେଟ ଗାଡ଼ି ଚଲାଉଥିବା ଲୋକମାନେ ଯାଇପାରିବେ, ଯାହାକି ସେମାନଙ୍କର ଯଦି ମେଡିକାଲରେ କାମ ଥିବ ସେମାନେ ନିଶ୍ଚୟ ଯାଇପାରିବେ। ଏହାଛଡ଼ା କ୍ଷୀର ଗାଡ଼ି, ଛୋଟ ପିଲାଙ୍କ ଖାଇବା ଖାଦ୍ୟ ଗାଡ଼ି, ସାମ୍ବାଦିକ ଗାଡ଼ି ଏସବୁକୁ ଅଟକାଇ ପାରିବେ ନାହିଁ। ଏହାଛଡ଼ା ଯେଉଁ ଗାଡ଼ି ଗୁଡ଼ିକ ଅତ୍ୟନ୍ତ ଜରୁରୀକାଳୀନ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଥିବ ସେ ଗାଡ଼ି ମଧ୍ୟ ଚାଲିବ। ଯେତେ ଏଗୁଡ଼ିକ ସବୁ ଅତ୍ୟନ୍ତ ଜରୁରୀକାଳୀନ ସବୁ ଅଫିସ ଖୋଲା ରହିବ। ସେଗୁଡ଼ିକ ହେଉଛି ବିଦ୍ୟୁତ ବିଭାଗର ଅଫିସ, ମେଡିକାଲ ଅଫିସ, ଅଗ୍ନିଶମ ବିଭାଗ ଅଫିସ, ପୋଲିସ ଷ୍ଟେସନ ଅଫିସ ଏଗୁଡ଼ିକ ଖୋଲା ରହିବ। ଏହା ସହିତ ସବୁ ମେଡିସିନ ଦୋକାନ, ପଶୁମାନଙ୍କର ଖାଦ୍ୟ ଦୋକାନ, ଛୋଟ ପିଲାମାନଙ୍କର ଖାଇବା ଦୋକାନ ଖୋଲା ରହିବ। ଏହାଛଡ଼ା ଜରୁରୀକାଳୀନ ଆସୁଥିବା ଜିନିଷ ଦୋକାନ ମଧ୍ୟ ଖୋଲା ରହିବ। ଏହି ବନ୍ଦ ଡାକରା ପାଖାପାଖି 40,000 ବ୍ୟବସାୟିକ ସଂଗଠନ ମାଧ୍ୟମରୁ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତା 26 ତାରିଖ ଭାରତ ବନ୍ଦ ଏବଂ ଏହି ଭାରତ ବନ୍ଦରେ କେବଳ ଅତ୍ୟାବଶ୍ୟକ ଜରୁରୀ ସେବା ଖୋଲା ରହିବ ବା ଚାଲୁ ରହିବ। ଏହାଛଡ଼ା ଆଉ ବାକି ସବୁ କିଛି ବନ୍ଦ ରହିବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।